ଏ କଣ, ଏ ବବ୍ରୁବାହନ ସୈନ୍ୟଗଣ ମାନେ ମୋ ସୈନ୍ୟଗଣ ମାନଙ୍କୁ ଆକ୍ରମଣ କରିଯାଉଛନ୍ତି। ଦୂରେ ଦେଖୁଥିଲା ବୀର ବାସବ ନନ୍ଦନରେ ବାସବ ନନ୍ଦନ। ସୈନ୍ୟକୁ ଦଶମାର ଦେଖି ଅପମାନରେ। ଏ ରଥ ଦପଡ଼ାଇ ଶୀଘ୍ର ଧାଇଁ ତଳ ବଡ଼ିରେ। ଏ ଗୁଣ ବସାଇଣ ସେଇ ଶର ଦେଲେ ଛାଡ଼ିରେ।
ଏ ପ୍ରତିଶରେ କାଟିଦେଲେ ସେ ବବ୍ରୁବାହନ। ପିତା।
ଛେପ ପକା, ଛେପ ପକା।
ଦୂତ।
ହଁ।
ଯେଉଁ ପିତା ନିଜ ପୁତ୍ରକୁ ଜନ୍ମ ଦେଇ ବେଶ୍ୟା ପୁତ୍ର କୁହେ, ପିତା ହବାର ଯୋଗ୍ୟତା ନାହିଁ।
ଠିକ ଅଛି। ଜମା ନାହିଁ।
ଦୂତ।
ହଁ।
ପିତା ନୁହେଁ।
ଆଉ?
ଏ ଜାରଜ ପୁତ୍ର ଅର୍ଜୁନ।
ଏ ବେଶ୍ୟା ପୁତ୍ର ବବ୍ରୁବାହନ।
ଏ ଜାରଜ ପୁତ୍ର ଅର୍ଜୁନ।
ଏ ବେଶ୍ୟା ପୁତ୍ର ବବ୍ରୁବାହନ।
ଜୀବନକୁ ଯଦି ଆଶା ଅଛି, ଭଲରେ ଭଲେ ପୁତ୍ର ବୋଲି ସ୍ୱୀକାର କର, ନଚେତ ଦେଖିବି ଆଜି ତମକୁ କୋଉ କୃଷ୍ଣ ରକ୍ଷା କରିବ। ପୁତ୍ର ବୋଲି ସ୍ୱୀକାର କର, ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ।
ମୁଁ ପ୍ରସ୍ତୁତ।
ଆଗେଇ ଆସ।
ଆରେ ମାୟା ଟୋକା ଅର୍ଜୁନ, ଏ ମାୟା ଟୋକା ଅର୍ଜୁନ, ଆଉ ଟିକେ ତଳକୁ ଗେଞ୍ଜିନୁ।
ମୁଁ କିଏ ସେ?
ମୁଁ କିଏ?
ଆଉ ଟିକେ ତଳକୁ।
ମୁଁ କିଏ ସେ?
ଏ ର, କଣ ଏଠି କଣ ବୋପା ପୁଅ ଯାକ କଥାବାର୍ତ୍ତା ହେଇଛ ନା କଣ? ଇରେ ନାଇଁ ନାଇଁ, ପୁଅ ତ ଇଆଡ଼େ ଉପର ଆଡ଼େ ଲଗେଇଲେ, ବୋପା ଲଗେଇଲେ ତଳ ଆଡ଼େ, ଆଉ କଣ? ଧନ୍ୟବାଦ।
ତମେ ମତେ ଚିହ୍ନି ପାରୁନ, ମତେ କଣ କହୁଛ? ଧରିଛ
କେମିତି
କାହିଁ ଚିହ୍ନି ପାରିଲନି?
ମୁଁ ନଟି ଭିତରେ ପଇଥିଲି। ଆଉ ତମେ ଏଇଠି ତ ଆଉ ବାହାର ତ ଯୋଉ ପେଣ୍ଟକୁ ପୁଅର ସେଇ ପେଣ୍ଟ, ବାହାର ସାର୍ଟକୁ ବୋପାର ସେଇ ବାହାର। ଏଥିରେ କାହାକୁ କଣ କରିବ?
ଚୁପ୍ କର। ମତେ ଚିହ୍ନି ପାରୁନାହାନ୍ତି, ଭଲେ ଭଲେ ପୁତ୍ର ବୋଲି ସ୍ୱୀକାର କର।
ଆରେ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶବ। ଏ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶବ। ହଜାରେ ହଜାରେ ଜାରଜ ପୁରୁଷ, ଏ ଜାରଜ ପୁତ୍ର ବବ୍ରୁବାହନ।
ତ ଯା ଜଣା ପଡୁଛି, ଆ ମା କୁନ୍ତି।
ଗୋଟା ସତୀଟା।
ଆରେ ହଜାରେ ହଜାରେ ଯାର ପୁରୁଷ ଆସିବ। ରେ ମୂର୍ଖ ବବ୍ରୁବାହନ, ତୋ ମା ସେ ମଣିପୁର ରାଜ୍ୟରେ ଗୋଟେ ବେଶ୍ୟା ବଜା।
ହେଲେ ତମ ମା କୁନ୍ତି ପରି ମୋ ମା ପାଞ୍ଚଟା।
ତୋ ମା ବେଶ୍ୟା କଣ କରି ଜାଣିଛୁ? ତୋ ମା ଅନେକ ପୁରୁଷ ସହିତ ରାତ୍ର ଯାପନ କରୁଛି। କହିଲା ଗଲା ପିତା ଅର୍ଜୁନ
ଦୂତ କଣ କହୁଛି ଶୁଣ।
ହଁ,
ବେଶ୍ୟା ପୁତ୍ର।
ଦୂତ, ଇଏ ପିତା,
ଆଜ୍ଞା। ଏ ଛେପ ପକା। ହଁ,
ଇଏ ଜାରଜ ପୁତ୍ର କଣ କହିଲେ?
ସିଏ କହିଲେ ବେଶିଆ ପୁତ୍ର ବବ୍ରୁବାହନ।
ମୁଁ ବେଶ୍ୟା ପୁତ୍ର?
ଆଜ୍ଞା।
ମୁଁ ନୁହଁ, ଇଏ ବେଶ୍ୟା ପୁତ୍ର।
ହଁ,
ୟାଙ୍କ ମା ବେଶ୍ୟା, ୟାଙ୍କ ବାପ ବେଶ୍ୟା, ୟାଙ୍କ ଭାଇମାନେ ବେଶ୍ୟା, ୟାଙ୍କ ଘର ବଂଶ ବେଶ୍ୟା।
ଏ ଅର୍ଜୁନ ବାବୁ, ସେ ପିଲା ଯୋଉ ରେଟରେ ଥିଲା ଏଇନେ ସମ୍ଭାଳି ପାରିଥାନ୍ତେ ଟି?
କଣ ପାଟି ଚୁପ୍।
ମଣିମା ତେମେ କହ। ହଁ, ଧରା ପଡ଼ିଛି।
ଧରା ପଡ଼ିଛି, ଧରା ପଡ଼ିଛି।
ଇଏ କଣ ପେଣ୍ଟ ଚୋରି କରିଥିଲେ କି?
ଦୂତ, ଧରା ପଡ଼ିଛି, ଏ ଧରା ପଡ଼ିଅଛି ଆଜିରେ।
ଆଜ୍ଞା। ହଁ,
ହେ ଦୂତ, ଇଏ ତ ସଇତାନ ପାଜିରେ। ଏ ଧରା ପଡ଼ିଅଛି ଆଜିରେ। ହେ ଦୂତ, ଇଏ ତ ସଇ କେଉଁ କୃଷ୍ଣ ସଖା ତୋର ଏ ଦେଖା ହୋଇବ ଏଥର, ଦେଖା ହୋଇବ। ଆରେ କେଉଁ କୃଷ୍ଣ ସଖା ତୋର ଦେଖା ହୋଇବ ଏଥର, ଦେଖା ହୋଇବ। ରକ୍ଷା କରିବ ଆଜିରେ ଦୂତ। ଆରେ ଭଲ ଗତି ଥିଲେ ତୋର ଏ ପୁତ୍ର ବୋଲି ମାନଗିର, ପୁତ୍ର ବୋଲି। ଏ ପାର୍ଥ ଇଜା ବେଗେ ରାଜିରେ ଦୂତ ଇଏ ତ। ଭାରତ ମହାଯୁଦ୍ଧରେ ସିନା ସ୍ୱୟଂ ଶ୍ରୀକୃଷ୍ଣ ତୁମ ସଙ୍ଗରେ ଥିଲେ ବୋଲି ଯୁଦ୍ଧ ଜୟ ଲାଭ କରିଥିଲ। ଆଜି ଦେଖିବେ କୋଉ କୃଷ୍ଣ ରକ୍ଷା କରିବ। ପୁତ୍ର ବୋଲି ସ୍ୱୀକାର କର, ନଚେତ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇ ରୁହ।
ଯା ଯା ଯା, ତୋର ଜାତି କୁଳ ଗୋତ୍ର ଅଛି, ଠିକଣା ଅଛି? ଏ ଜାର ଜାତକ ବାରଙ୍ଗରା ବେଶ୍ୟା ପୁତ୍ର, ତୋର ଜାତି କୁଳ ଗୋତ୍ର କିଛି ଠିକଣା ନାହିଁ। ଇଏ ହବ ପୁଣି ଆର୍ଯ୍ୟ କୂଳର ପୁତ୍ର ବବ୍ରୁବାହନ।
ଦୂତ, ଇଏ କଣ କହିଲେ?
ତମର ଜାତି କୂଳ ଗୋତ୍ର ଠିକ ନାହିଁ।
ମୋର ଜାତି ନାହିଁ?
ନାଇଁ ଆଜ୍ଞା, ପଚାରୁନାହାନ୍ତି।
ଆଙ୍କର ଜାତି ଅଛିଟି? କୋଉ କୂଳ ଆଙ୍କର କହିଲେ?
ଆର୍ଯ୍ୟ କୂଳ ଆଜ୍ଞା, କ୍ଷତ୍ରିୟ କୂଳ।
ଦୂତ, ଆଙ୍କର ଯଦି ଆର୍ଯ୍ୟ କୂଳ ନାଇଁ, ଆଙ୍କର ଜାତି ଅଛିଟି?
ହଁ, ପଚାର ଆଜ୍ଞା।
କଣ କହିଲେ? ମୋର ପୁଣି ଜାତି ନାହିଁ।
ତମର ଜାତି ନାହିଁ
ଏକରେ ଜାତି ପିଲାଟାରେ, କେରେ ଜାତି ପିଲାଟାରେ, ଇଏ ବୋଲାଉ ବ୍ୟାସ ନାଟିଆକେ ପିଲା।
କିରେ?
ପଛେ ଦୋଷ, ଏ କୁନ୍ତିର ପୁଅ ସତିଆ। ନିଜେ ଚାଲୁଣି ହଜାରେ କଣା, ଛୁଞ୍ଚିର ଗୋଟେ କଣା ବୋଲି ୟାଙ୍କୁ ଦେଖା।
ଆଜ୍ଞା। କେମିତି ହବ ଆଜ୍ଞା?
ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଇଏ କୁନ୍ତିର ପୁଅ ସତିଆ। ଆକୁ ପଚାର ଦୂତ, ୟାର ଯଦି ଜାତି ଅଛି ଆକୁ ପଚାର।
ହଁ,
ୟାର ହେ ଯେତେ ଜେଜର ଏ ବ୍ୟାସ ଗରାସୁର, ୟାର ହେ ଯେତେ ଜେଜର ବ୍ୟାସ ଗରାସୁର, ୟାର କେଉଟୁଣି ଯାର ହୁଆ।
ତାପରେ
କଣ ଇଏ ତ ଜାତିଆ ଦେଖାଉଛି, ୟାଙ୍କର ତ କଣ ଆର୍ଯ୍ୟ କୂଳ କ୍ଷତ୍ରିୟ କୂଳ ନାଇଁ, ମୋ ତ ଜାତି ଗୋତ୍ର ନାହିଁ।
ଆଜ୍ଞା, ତାପରେ ନା
ୟାର ଯଦି ଅଛି ୟାକୁ ପଚାର, ତାହେଲେ ୟାଙ୍କ ଜେଜିମା କିପରି କେଉଟୁଣି ହେଲା।
ଆଉ ଶୁଖୁଆ ନବ, ଶୁଖୁଆ, ଇଏ ବରଗ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ନବ, ଶୁଖୁଆ, ଆଉ କୋକଲି ନବ, କୋକଲି, ଆଉ ସିଙ୍ଗି ଡାଳି। ନାଇଁ ନାଇଁ, ତମର କଣ ହେଲା?
ଏଠି କାହିଁ ପାଟି କରୁଛ?
ମୁଁ ଶୁଖୁଆ ବିକୁଛି।
ଯା ବଜାରକୁ ଯା, ଯା ବଜାରକୁ।
ଆଁ, ଆଚ୍ଛା ଅର୍ଜୁନ ବାବୁ, ସେ ପିଲା କହିଲା ତମ ଜେଜିମା କେଉଠୁଣି, ତେମେ କହ
କଣ ହେଲା? ପାଟି ଚୁପ୍।
ଆଙ୍କର ପରା ଆର୍ଯ୍ୟ କୂଳ।
ଆଜ୍ଞା।
ଦୂତ, ମୁଁ କହିଲେ ଆଙ୍କୁ ଲଜ୍ଜା ଲାଗିବ। ତମେ ମୋ ଦୂତ, ତମେ କହ ଜାରଜ ପୁତ୍ର ଅର୍ଜୁନ,
ହଁ, ତମ କଣଟେ କଣଟେ
କହ ଜାରଜ ପୁତ୍ର ଅର୍ଜୁନ।
ତମ ବାପ ଯାକ ପିଟା ପିଟି ହବ, ମୁଁ ସେଥିରେ ଭାଗ ନେବି ନା? ମତେ ସେ କଥା କହନା ତେମେ।
ମୁଁ ଅଛି, ତମେ ବ୍ୟସ୍ତ ହୁଅନି, ତମର କିଛି ଅସୁବିଧା ହବନି, ମୁଁ ଅଛି,
ଆଚ୍ଛା ତେମେ, ଆଚ୍ଛା ତେମେ କୋଉଠି ଅଛ?
ମୁଁ ତମ ପଛରେ ଅଛି।
ଆଉ ଇଆଡ଼େ ତ ବୋପା ଭଲ ସୁବିଧା ହବ ଆଗ ବାଟ କରିବାକୁ, ଆଉ କଣ? ଆଉ ଇଏ ପୁଅ ପଛକୁ ଜଗିବାକୁ ବଢ଼ିଆ ସୁବିଧା। ହଁ ହଁ,
ମୋ ନାଁ ଧରିବ? ଯଦି ମୋ ନାଁ ଧରିବ ସଫା ଉପରକୁ ଉଠେଇଦେବି।
ତାପରେ ଆଉ ଗଲା କାଇଁ, ସେ ତଳୁଆ ହବ, ସେ ଉପରକୁ ଉଠିବ, ଆଉ କଣ? ଆଚ୍ଛା ହଁ,
ଆଉ ଯଦି ନ କହିବ ଛେଦ ନ କରିବି।
ସିଏ ତଳକୁ ପକେଇଦବ, ତମେ ଉପରକୁ ଉଠେଇଦବ, ଆଉ କଣ? ଶଳା କିଏ ବୋପା ପୁଅ ଯାକ ଧରିଛ ଦୁଇଟି।
ଚୁପ୍ କର। କହ ଜାରଜ ପୁତ୍ର ଅର୍ଜୁନ, ମୁଁ ତମ ଆଗରେ ଅଛି, କହ।
ଆଁ, ତାହେଲେ କିଛି ଅସୁବିଧା ହବନି ଟି?
ମୁଁ ପରା ଅଛି।
ହ୍ୟାଲୋ।
ହେ, କହ ଜାରଜ ପୁତ୍ର ଅର୍ଜୁନ, କହ।
ହଁ, ମୁଁ ତ ସେଇଆ କହୁଛି। ଆଉ ହୟ ଅର୍ଜୁନ ବାବୁ, ବିଲରେ କ'ଣ ପିଡ଼ିଆ ପଡ଼ିଲେ?
ମୁଁ ତମକୁ ଦୁଃଖ ସୁଖ ହବାକୁ କହିଲି?
ତାଙ୍କର ବିଲରେ ପିଡ଼ିଆ ପକେଇନି।
କହ ଜାରଜ ପୁତ୍ର ଅର୍ଜୁନ।
କହିବି ଏ ଜାରଜ ପୁତ୍ର ଅର୍ଜୁନ, ହଁ, ଏମିତି ଜଗିତା ବାକୁ ଏମିତି ଜଗିଲେ ହବ ନା ଆଉ। ହ୍ୟାଲୋ, ତମ ଦେହ ଭଲ ଅଛି ଟିକେ?
ହଁ,
ପଚାରିଲାନି ଦେହ ଭଲ ଅଛି କି ନାଇଁ।
କଣ
ଏ ଜାରଜ ପୁତ୍ର ଅର୍ଜୁନ, ହା ହେ ଆରେ କୋଉଠି ଥିଲା ଏ ଚୋର?
ଦୂତ, କାହାକୁ ଚୋରି କରନ୍ତି?
ଆଜ୍ଞା, ଭଲ ସୁନ୍ଦରୀ ନାରୀ ଦେଖି ଚୋରି କରି।
ଆଉ ସୁନ୍ଦରୀ ନାରୀ ଦେଖିକି ଚୋରି କରନ୍ତି, ତାପରେ କହନ୍ତି ମୁଁ ଚିହ୍ନିନି।
ଆଜ୍ଞା, ନାଇଁ ଜାଣି ହବନି ତ ଆଉ। ହଁ, ଇଏ କୋଉଠି ଥିଲା ଏ ଚୋର? ଏ ବୁଆ, ହାରେ ବୁଆ, ଜଗିଥା, ଜଗେ ଜଗେ ଏ ବୁଆ। ହଁ,
ମୁଁ ଅଛି, କହ।
ଯାହା ହଉ ଭଲ ତମେ ଅଛ। ବଇଲା ମୁଁ ଅଛି। ଆରେ କୋଉଠି ଥିଲା ଏ ଚୋର? ମହାବୁଡ଼େ ପଡ଼ିଛି ରେ, କୋଉଠି ଥିଲା ଏ ଚୋର? ଆରେ ଅନ୍ଧରାଇ ପରି କହୁଛି ରେ, କୋଉଠି ଥିଲା ଚୋର? ବୁଲାଏ ମର୍କଟ, ଏଠାରେ କରୁଛି ବାସ। ଆରେ ନାଗ ସାପ ପୁଏ ପିଲା, ଧଣ୍ଡ ସାପ ମଣିଛି ରେ, କୋଉଠି ଥିଲା ଚୋର? ଏ ପୁଅ, ଜଗିଥା ରେ ପୁଅ। ହଁ, ଦେ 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 ଦେ, ଭଲ କି ଦେ ଦେ। ଆ ଜଗିଥା, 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 ଜଗିଥା।
ମୁଁ ଅଛି, ତମର କିଛି ଅସୁବିଧା
ଏବେ ତେମେ ଥା, ମୁଁ ଯାଉଛି। ତେମେ ଥା। ଆଁ?
ମୁଁ ଅଛି, ଆଉ କିଛି ହବନି, କହ।
ତେମେ ଅଛ ଏବେ ଆଉ ବା।
କହ।
ଆରେ ମାଇକି ଅଣ୍ଡିରା ଏହି, ୟାର କିଛି ଜଣା ନାହିଁ।
କଣ କହିଲ, କଣ କହିଲ?
ଇଏ ମାଇକି ଅଣ୍ଡିରା ଏହି, ୟାଙ୍କର କିଛି ଜଣା ନାହିଁ।
ଓ ମାଇକିନା କଣଟା ଜାଣିପାରୁନ?
ନାଇଁ ଆଜ୍ଞା, ଜାଣି ହବନି।
ତୁ ତ ଠିକ କହିଛ।
ହଁ ଆଜ୍ଞା।
ଯେତେବେଳେ ବନବାସରେ ଥିଲେ, ଧରା ପଡିଯିବେ ବୋଲି ଇଏ ମାଇକିନା ରୂପ ଧରି ଉତ୍ତରାବାଳିକି ନାଚ ଶିଖଉଥିଲେ।
ଆଜ୍ଞା,
ଇଏ ପିଲାକୁ ପ୍ରକୃତର ନବରଙ୍ଗ ଜୟ।
ଆରେ ମାଇକି ଅଣ୍ଡିରା ଏହି, ୟାର କିଛି ଜଣା ନାହିଁ। ଆରେ କଦଳୀ ଖାଇବ ବୋଲି ଷଣ୍ଢ ପଛେ ଧାଇଛି ରେ, କୋଉଠି ଥିଲା ଚୋର? ମଣିମା, ଆଉ ଗୋଟିଏ କଦଳୀ କା ବାଇରେ ନାହିଁ।
ଆଉ କୁଆ ଗଲା?
ସବୁ ଯାକ ତମ ବାପା ସଫା କରିଦେଲେ। କାହା ବାଇରେ ଗୋଟେ କଦଳୀ ଗଛ ଆଉ ନାହିଁ।
କଣ ଇଏ ଏଡେ କଦଳୀ ପ୍ରେମୀ?
କଣ ଆଉ ସୁନାଖାଳ ମାର୍କେଟରେ ଅଛି ଆଉ?
ଆଉ
ସିଏ ବି କଦଳୀ ସଫା।
ହେଁ?
ଖାଲି ଏକମାତ୍ର ଗୋଟିଏ ଲୋକ ଫେଣାଟିଏ କଦଳୀ ରଖିଥିଲା। ଭାରି କଷ୍ଟରେ ସେ ରଖିଥିଲା, ଲୁଚେଇକି ରଖିଥିଲା।
କିଏ ସେ ଲୋକ?
ଷଣ୍ଢ ଆଜ୍ଞା। ତମ ବାପାକୁ ଯେମିତି ଦେଖିଲା ଷଣ୍ଢ ତା ଜୀବନ ଧରିକି ଧାଇଁଲା।
ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କର, ନଚେତ ଦେଖିବି କିଏ ସେ ଆଜି ତମକୁ ରକ୍ଷା କରିବ।
ସେ ବାଣ ଜର୍ଜର ହେଲା ପାର୍ଥ କଳେବର, ପାଶୁପତ ସରସ ଯେ କଲେ କର। ଏ ହେଉଛି ମୋର ପାଶୁପତ ଅସ୍ତ୍ର। ଏ ପାଶୁପତ ଅସ୍ତ୍ର ମତେ ଆନନ୍ଦ ମନରେ ଏ ଦେବ ଦେବ ମହାଦେବ ପ୍ରଦାନ କରିଥିଲେ। ରେ ରେ ଜାରଜ ପୁତ୍ର ବବ୍ରୁବାହନ, ତୁ ଭାବିଛୁ ଏ ପାଶୁପତ ଅସ୍ତ୍ର ରକ୍ଷା ପାଇଯିବୁ ବୋଲି? ଏଇ ସମ୍ଭାଳ ମୋର ପାଶୁପତ ଅସ୍ତ୍ର, ଏଇ ସମ୍ଭାଳ ମୋର ଦେବ ଦେବ ମହାଦେବଙ୍କର ଅସ୍ତ୍ର, ଏଇ ସମ୍ଭାଳ ମୋର ଦେବ ଦେବ ମହାଦେବ ଅସ୍ତ୍ର।
ଶଳା ଲୋକଟା ଗାଣ୍ଡି ଗଜିକି ପଡ଼ିଗଲା ରେ।
ଏ କଣ ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ଏ ପାଶୁପତ ଅସ୍ତ୍ର ଲେଉଟି ଆସୁଛି କାହିଁକି? ଏ ପାଶୁପତ।
ସିନା ଲେଉଟି ଆସୁଛି। ଏ ହେଉଛି ମୋର ବିଷ୍ଣୁ ବାଣ। ରେ ରେ ମୂର୍ଖ ବବ୍ରୁବାହନ, ଏଇ ସମ୍ଭାଳ ମୋର ନାରାୟଣ ଅସ୍ତ୍ର। ଏଇ ସମ୍ଭାଳ ମୂର୍ଖ ବବ୍ରୁବାହନ, ଭଗବାନଙ୍କର ଅସ୍ତ୍ର। ଏଇ ସମ୍ଭାଳ ମୋର ନାରାୟଣ ଅସ୍ତ୍ର।
ଥୟର ଥୟର, ପାଣି ପିଇବ? ପାଣି ଆଣିମି।
ଏ କଣ, ଆଜି କାହିଁକି ଲେଉଟି ଆସୁଛି?
ତାର ଦାରୁ ନାହିଁ।
ଦୂତ, ଏ ନାରାୟଣ ଅସ୍ତ୍ର ସିନା ଲେଉଟି ଆସୁଛି, ଏ ହେଲା ମୋର ଅପାଲଟ ବ୍ରହ୍ମାଙ୍କର ଅସ୍ତ୍ର। ରେ ରେ ମୂର୍ଖ ବବ୍ରୁବାହନ, ତୁ ଭାବିଛୁ ପାଶୁପତ ଆଉ ଏ ବିଷ୍ଣୁ ବାଣରୁ ବଞ୍ଚି ଯାଇଛୁ ବୋଲି? ଏଇ ସମ୍ଭାଳ ମୋର, ଏଇ ସମ୍ଭାଳ ମୋର ଅପାଲଟ ବ୍ରହ୍ମାଙ୍କର ଅସ୍ତ୍ର। ସମ୍ଭାଳ ବ୍ରହ୍ମା ବାଣ।
ଇଏ ବ୍ଲଡ ପ୍ରେସର ବାହାରି ପଡ଼ିଲା ବୋଧେ।
ଦୂତ, ଏ କଣ, ଆଜି କାହିଁକି ଲେଉଟି ଆସୁଛି? ଆଜି କାହିଁକି ଲେଉଟି ଆସୁଛି ମୋର ବ୍ରହ୍ମାଙ୍କର ଅସ୍ତ୍ର? ଯେଉଁ ମହାଭାରତରେ ମହାମହାରଥୀ ମାରି ଯମପୁର ପଠେଇଥିଲେ, ସେ ଯେ ଲେଉଟି ଆସୁଛି କାହିଁକି? ମୁଁ ଏବେ କଣ କରିବି? ମୁଁ କଣ କରିବି ଏବେ? ଆଜି କାହିଁକି ଲେଉଟି ଆସୁଛି ବ୍ରହ୍ମାସ୍ତ୍ର? କାହିଁକି ଲେଉଟି ଆସୁଛି ମୋର ବ୍ରହ୍ମାଙ୍କର ବାଣ?
ହେ ମା, ହେ ମା ପତିତ ପାବନୀ ଗଙ୍ଗା ତ୍ରୈଲୋକ୍ୟ ତାରିଣୀ, ଶୁଣିଥିଲି ଯେ ଆପଣଙ୍କ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
ଆରେ ବାପ, କହରେ ବାପ, ତୁ ମତେ କାହିଁକି ଡାକିଲୁ?
ମା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ ବାପ। କହରେ ବାପ, କହ, ତୁ ମତେ କାହିଁକି ଡାକି ପଠେଇଲୁ?
ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ ମା, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
ହଁ, ମୁଁ ଦେଖିବି ଅର୍ଜୁନ, ତତେ ଏ ଗଙ୍ଗା କିଏ ସେ ରକ୍ଷା କରିବ। ଯେପରି ମୋ ପୁତ୍ର ଭୀଷ୍ମକୁ ଶରଶଯ୍ୟା ଦେଇ ମାରିଥିଲୁ, ଆଜି ତୋ ପୁତ୍ର ଅସ୍ତ୍ର ତତେ ମାରିବି। ଆଜି ଦେଖିବି ଅର୍ଜୁନ, ତତେ ଏ ଗଙ୍ଗା କିଏ ସେ ରକ୍ଷା କରିବ। ଏଇ ନେ ରେ ବାପ, ସେ ମୂର୍ଖ ଅର୍ଜୁନକୁ ହତ୍ୟା କର।
ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ମୋ ମାକୁ ବେଶ୍ୟା କହିବ, ମତେ ଜାରଜ ସନ୍ତାନ କହିବ? ଏଇ ସମ୍ଭାଳ ଗଙ୍ଗାଙ୍କ ଅସ୍ତ୍ର।
ଏ କଣ, ଆଜି କାହିଁକି ବବ୍ରୁବାହନ ହସ୍ତରେ ଗଙ୍ଗାବାଣ ଶୋଭା ପାଉଛି? ହେ ପ୍ରଭୁ, ଫଳିଗଲା ସଖା, ମତେ ଅଭିଶାପ୍ୟ ଫଳି ଯାଇଛି ସଖା। ତୁମେ ଜାଣିଛ ପ୍ରଭୁ, ଯେତେବେଳେ ମହାଭାରତ ହୋଇଥିଲା ସେତେବେଳେ ଭୀଷ୍ମ କରିଥିଲେ ଶରଶଯ୍ୟା। ସେତେବେଳେ ମା ଗଙ୍ଗା ମୋତେ ଅଭିଶାପ୍ୟ ଦେଇଥିଲେ, ଏ ଅର୍ଜୁନ, ଯେମିତି ମୋ ପୁତ୍ରକୁ ଶରଶଯ୍ୟା ଦେଇ ମୃତ୍ୟୁର ମୁଖକୁ ଠେଲି ଦେଇଛୁ, ମୁଁ ତତେ ଦେଉଛି ରେ କଠୋର ଅଭିଶାପ। ଦିନେ ତୋରି ପୁତ୍ର ହସ୍ତରେ ଗଙ୍ଗା ଅସ୍ତ୍ରରେ ମରିବୁ ରେ ଅର୍ଜୁନ। ଫଳିଗଲା ସଖା, ଫଳିଗଲା। ଆଜି ଗଙ୍ଗା ମାଙ୍କର ଅଭିଶାପ ମୋ ଉପରେ ଫଳିଗଲା ସଖା। ଆସ ବନ୍ଧୁ, ଆସ, ଆସ ମୋର ଅନ୍ତରର ସଖା, ଆସ। ହେ ପ୍ରଭୁ, ସତରେ କଣ ଆଜି ତୁମେ ରକ୍ଷା କରିବନି ପ୍ରଭୁ? ପ୍ରଭୁ ଶ୍ରୀ ମଧୁସୂଦନ, ମତେ ରକ୍ଷା କର ଆସିବ ହେ, ନୋହିଲେ ଗଲା ମୋ ଜୀବନ ଶ୍ରୀ ହରି। ଡାକୁଛି ଏତେ ଆକୁଳେ ଦେଖା ନ ହେଉଛ ମୋ ବେନି ଗୋଳେ, କେଉଁ ଦୋଷ କଲି ପାଦ ତଳେ ଶ୍ରୀ ହରି। ଶେଷ ଦେଖାରେ ମୋହର ନ ଆସିଲା ପ୍ରଭୁ କଳା ଠାକୁର ହେ, ଜାଣୁ ଜାଣୁ ଗଲି ଯମପୁର ଶ୍ରୀ ହରି। ଛାର ବାଳକର ହସ୍ତେ ହରାଉଛ କିମ୍ପା ଆଣିଲ ମତେ, ଆଉ ନାହନ୍ତି ତୁମେ ଜଗତେ ଶ୍ରୀ ହରି। ଭାରତ ମହାସମରେ ରଥୀ ହୋଇ ପୃଥ୍ୱୀ କର ସଂହାର ଜାଣୁ ଜାଣୁ ଗଲେ ଯମପୁର ଶ୍ରୀ ହରି।
ସଖା, ହେ ମୋର ବୈକୁଣ୍ଠ ଅଧିପତି, ହେ ଜଗତର ପତି ନାରାୟଣ ବାସୁଦେବ, ଆସ ଆସ ବନ୍ଧୁ ଆସ, ଶେଷ ଥର ପାଇଁ ଅର୍ଜୁନକୁ ରକ୍ଷା କର ସଖା। ଆଜି ଗଙ୍ଗା ମାଙ୍କ ଅଭିଶାପରୁ ମତେ ରକ୍ଷା କର ସଖା, ରକ୍ଷା କର।
ନାଇଁ ସଖା, ମୁଁ ତୁମକୁ ରକ୍ଷା କରିପାରିବିନି। ମା ଗଙ୍ଗା ଦେବୀଙ୍କର ଅଭିଶାପ ଅଛି, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ଭୀଷ୍ମ ଯେତେବେଳେ କରିଥିଲେ ଶୟନ ସରଶଯ୍ୟା, ସେଇଠି ମା ଗଙ୍ଗା ଦେବୀ କହିଥିଲେ, ହେ କୃଷ୍ଣ, ତୁ ଯଦି ଅର୍ଜୁନକୁ ରକ୍ଷା କରୁ ତାହେଲେ ମୁଁ ତତେ ଦେବି କଠିନ ଅଭିଶାପ। ସେଥିପାଇଁ ମୁଁ ତୁମକୁ ରକ୍ଷା କରିପାରିବିନି ସଖା। ବଞ୍ଚେଇ ଦେଇପାରେ, ହେଲେ ରକ୍ଷା କରିପାରିବିନି ସଖା, ମୁଁ ରକ୍ଷା କରିପାରିବିନି।
ରେ ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ଜାରଜ ସନ୍ତାନ କହିବ, ସମସ୍ତଙ୍କ ଆଗରେ ମୋ ମାକୁ ଅପମାନ କରିବ। ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର, ଅର୍ଜୁନଙ୍କ କଣ୍ଠରେ ସେ ଯାଇ ନ ବାଜିଲା, ବିଦ୍ୟୁତ ତେଜ ପରିରେ ଝଟକି ଉଠି। ପିତା ଦେଖାଉଛି ପିତା।
ଆଉ ପିତା କଣ କରିବ କି?
ଏଥର ମତେ ଯମପୁରେ ଯାଇ ପୁତ୍ର ବୋଲି ସ୍ୱୀକାର।
ଏଥର ପୁଅ ନାମ ନଉଛି।
ପିତା।
କିରେ, ଇଏ କଣ ହାତ କେମ୍ପା କେମ୍ପା କଲା କିରେ? କଣ ଇଏ ପୁରୀ ବଡ଼ ଦାଣ୍ଡକୁ ଯିବ ନା କଣ? ହଁ,
ପିତା।
ଏ ପୁଅ ପିତା ନା କଷା କିରେ? ବୋଇଲା ପିତା। ଶଳା ବାହାର ପବନ ପଳେଇଛି, ପୁଅ କହୁଛି ପିତା।
ଉଠ ପିତା ଉଠ, ମତେ ଥରୁଟିଏ ପୁତ୍ର ବୋଲି ସ୍ୱୀକାର କର ପିତା, ମତେ କ୍ଷମା କରିଦିଅ ପିତା, ଉଠ ପିତା ଉଠ।
ନାଇଁ, ସେ ଯାହା ହେଲା ଭଲ ହେଲା, କିଛି ଖରାପ ହେଲାନି।
ଦୂତ, ଦୂତ, ମୁଁ ଏ କଣ କଲି?
ହଁ, କାହିଁକି, କଣ ହେଲା କି?
ନିଜ ହସ୍ତରେ ମୋ ପିତାକୁ ହତ୍ୟା କଲି, ନିଜ ହସ୍ତରେ ମୋ ଜନ୍ମଦାତାଙ୍କୁ ମୁଁ ହତ୍ୟା କରିଦେଲି ଦୂତ।
ଯାହା ହେଇଛି ଭଲ ହେଇଛି, କିଛି ଅସୁବିଧା ହେଇନି।
ମୋ ଜନ୍ମଦାତାଙ୍କୁ ମୁଁ ହତ୍ୟା କରିଦେଲି।
ସିଏ ପରା ଜନ୍ମ କରିକି ତଳେ ପଡ଼ିଗଲେ, ଆଉ କଣ କଲ?
ଦୂତ, ତମେ ମତେ ଆଉ ଅଟ୍ଟହାସ୍ୟ କରନି ଦୂତ।
ଆ କଣ ମୁଁ ଅଟ୍ଟହାସ୍ୟ କଲି?
ମୁଁ ସିନା ପିତାଙ୍କ ଉପରେ କ୍ରୋଧିତ ଥିଲି ବୋଲି ତାଙ୍କ ସହିତ ଯୁଦ୍ଧ କରୁଥିଲି, ହେଲେ ଦୂତ, ମୋ ମା ମତେ କହିଛନ୍ତି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା।
ହଁ,
ହେଲେ ଦୂତ,
ଏବେ କିଛି ଅସୁବିଧା ହେଲାନି।
ମୋ ପିତାଙ୍କୁ ମୁଁ ହତ୍ୟା କରିଦେଲି ଦୂତ।
କାହିଁକି, କଣ ଖରାପ ହେଇଛି କି? ଯାହା ହେଲା ଭଲ ହେଲା।
ଦୂତ, ମା ଯଦି ପଚାରିବେ, ମା ଯଦି ପଚାରିବେ, ମାକୁ ମୁଁ କି ଉତ୍ତର ଦେବି ଦୂତ?
ହଁ। ହଁ, ତେମେ ମାକୁ କଣ ଉତ୍ତର ଦବ?
ହଁ ଦୂତ, ମତେ କିଛି ବୁଦ୍ଧି ବାଟ ଦିଶୁନି, ଶୀଘ୍ର କୁହ।
ଯଦି ମା ପଚାରିବେ, ତେମେ କହିଦବ, ମା ତେମେ ରାଣ୍ଡ ହେଇଯା, ମୁଁ ନଣ୍ଡା ହେଇଯାଉଛି, କିଛି ଅସୁବିଧା ହବନି।
ଦୂତ, ଚୁପ୍ କର ଦୂତ, ଆଉ ତୁମେ ହଟ୍ଟହାସ୍ୟ କରନି ଦୂତ।
ପୁରୀ ଡାଲମା ହବ। ହଁ, ଓ
ଯେମିତି ହେଲେ ଖବରଟା ଯାଇ ମାଙ୍କୁ ଜଣାଇବାକୁ ପଡିବ।
ସାଙ୍ଗେ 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 ସାଙ୍ଗେ।
ଚାଲ ଦୂତ, ଏ ଖବରଟା ଯାଇ ମାଙ୍କୁ ଦେବା।
ହଁ, ତାହେଲେ ଚାଲନ୍ତୁ ଆଜ୍ଞା।
ମୋ ପିତାଙ୍କୁ ମୁଁ ହତ୍ୟା କରିଦେଲି ଦୂତ।
ନାଇଁ, ବା ତ ବଢ଼ିଆ, ଏଇନୁ ଆରାମସେ ଏଇନୁ ଶୋଇହେବ।
ଚାଲ ଦୂତ, ମାଙ୍କୁ ଏ ଖବରଟା ଦେବା।
ଆସ ଆସ ଆସ।